ଆମକୁ ଏଭଳି ଗୋଟିଏ ଦିଗକୁ ନିଆଯାଉଛି ଯେ ଯେଉଁଠିକି ଆମେ ଅନ୍ଧ ଭଳିଆ ସବୁ କଥା ବିଶ୍ୱାସ କରିଯାଉଛେ। ଆମେ ବୈଜ୍ଞାନିକ ସୃଷ୍ଟି କରିବା ବଦଳରେ ବହୁତ ଗୁଡ଼ିଏ ଅନ୍ଧଭକ୍ତ ସୃଷ୍ଟି କରି ଚାଲିଛେ। ଆଖି ବୁଜି ବିଶ୍ୱାସ କରୁଛେ, ଭଗବାନଙ୍କ ପଛରେ ଦୌଡ଼ୁଛେ, ବହୁତ କାମ କରୁଛେ ଯେଉଁଟାକି ବୈଜ୍ଞାନିକ ସମ୍ମତି ନୁହେଁ। ଆଗାମୀ ଦିନରେ ସୂର୍ଯ୍ୟପରାଗ ଆସୁଛି, ଚନ୍ଦ୍ରଗ୍ରହଣ ଆସୁଛି, ତା ପାଇଁକା ଶହ ଶହ ଭିଡ଼ିଓ ଏବେ ବୁଲିଲାଣି ଯେ ଖାଦ୍ୟ ଖାଇବେ ନାହିଁ, କେତେବେଳେ କେଉଁ ରାଶି କ'ଣ ହେବ କ'ଣ ହେବ, ଯେଉଁଟାକି କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ତେଣୁ ଏଭଳି ଯଦି ଗୋଟିଏ ସମାଜରେ ଆମେ ରହିବା ଯେଉଁଠିକି ଆମେ ଆଖି ବୁଜି ସବୁ କଥା ଗ୍ରହଣ କରିବା, ସେଇ ପୁରୁଣା ପରମ୍ପରାକୁ ଧରି ରଖିବା ଏବଂ ସେଗୁଡ଼ିକୁ ପ୍ରଚାର ପ୍ରସାର କରିବା ପାଇଁ ବିଜ୍ଞାନର ସବୁ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିବା, ମୋବାଇଲଟେ ହେଉ, କମ୍ପ୍ୟୁଟରଟେ ହେଉ ବା ଇଣ୍ଟରନେଟ୍ ହେଉ, ଯେଉଁଟା ବି ହେଉ, ସବୁ ଜିନିଷ ଆମର ବିଜ୍ଞାନର ଦାନ। କିନ୍ତୁ ତାକୁ ହିଁ ବ୍ୟବହାର କରି ଆମେ ସବୁ ପ୍ରକାରର ଅବୈଜ୍ଞାନିକ ଚିନ୍ତା ଆମ ଦେଶରେ ପ୍ରଚାର କରି ଚାଲିଛେ, ଯାହାଦ୍ୱାରା କି ଆମର ଦେଶ ଆଗକୁ ବଢ଼ିବା ବଦଳରେ ପଛକୁ ଚାଲିଛି। ତା ସହିତ ଅନ୍ୟାନ୍ୟ ବହୁତ କଥା ରହିଛି ଯାହାକୁ ଆମେ ପ୍ରତିହତ କରିବା ଦରକାର, ତାକୁ ବିରୋଧ କରିବା ଦରକାର। ଯେପରିକି ଆମ ସମାଜରେ ଜାତିବାଦ ରହିଛି, ଧର୍ମବାଦ ରହିଛି, ବହୁତ କଥା ରହିଛି। ଯେପର୍ଯ୍ୟନ୍ତ ଆମେ ଆଖି ବୁଜି ଜାତିବାଦ ଧର୍ମବାଦକୁ ବିଶ୍ୱାସ କରି ଚାଲିବା, ଆମର ଆଗକୁ ବଢ଼ିବାର ସମ୍ଭାବନା ବହୁତ କମ୍ ରହିଛି।